ସଂସଦର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଭିଡ଼ତନ୍ତ୍ର ପ୍ରସଙ୍ଗରେ ଜୋରଦାର ବିରୋଧୀ ହଙ୍ଗାମା କରିଥିଲେ। ଆଜି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେହିପରି ଟିଡିପି କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି। ଆଉ ଏ ସମ୍ପର୍କିତ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତଙ୍କ ପାଖକୁ। ଲିପିକା, ଆଜି ଦ୍ୱିତୀୟ ଦିନ ରହୁଛି ମୌସୁମୀ ଅଧିବେଶନର ସଂସଦର, କଣ ସବୁ ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇପାରେ ଏବଂ ବିରୋଧୀଙ୍କର ହଟ୍ଟଗୋଳ କେଉଁ ପର୍ଯ୍ୟନ୍ତ ଯାଇପାରେ?
ନିଶ୍ଚିତ ଭାବେ ବନ୍ଦିତା, ଆମେ ଦେଖିପାରିବା ଆଜି ଆମେ କହିପାରିବା ସଂସଦର କାଲିଠାରୁ ଅଧିବେଶନ ଆରମ୍ଭ ହୋଇଯାଇଛି। ଆଜି ସଂସଦର ଦ୍ୱିତୀୟ ଦିନ। କାଲି ଗୃହ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା ଓ ଟିଡିପି ମଧ୍ୟ ହୋହାଲା କରିଥିଲା ଓ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ଅନାସ୍ଥା ପ୍ରସ୍ତାବକୁ ସୁମିତ୍ରା ମହାଜନ ଗ୍ରହଣ କରିଥିଲେ, କାରଣ ପୂର୍ବରୁ ବଜେଟ୍ ଅଧିବେଶନ ଏହି ଅନାସ୍ଥା ପ୍ରସ୍ତାବ ପାଇଁ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ଯେହେତୁ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ସୁମିତ୍ରା ମହାଜନ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଓ ନିଶ୍ଚିତ ଭାବେ ଏହା ଅନାସ୍ଥା ପ୍ରସ୍ତାବକୁ ଆମର ଟିଡିପି, ସପା, ବାସପା ଓ କଂଗ୍ରେସ ସମର୍ଥନ କରୁଥିବା ବେଳେ ବିଜେଡିର ଆଭିମୁଖ୍ୟ ଏହା ପ୍ରତି କ'ଣ ରହିବ ତାହା ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଆଜି ବିଜେଡିର ମଧ୍ୟ ସଂସଦୀୟ ଦଳ ବୈଠକ ରହିଛି, ଯେଉଁଥିରେ କି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ସେଇଭଳି ଅନାସ୍ଥା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରିବେ। ତାପରେ ସେମାନେ ସ୍ପଷ୍ଟ କରିବେ ଯେ ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଆଭିମୁଖ୍ୟ କ'ଣ ରହିଛି। ଯେହେତୁ ବିଜେଡି ଏକ ଆଞ୍ଚଳିକ ପ୍ରମୁଖ ଦଳ, ତ ଏହା ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ସେଇଭଳି ଏହା ବ୍ୟତୀତ ଅନେକ ପ୍ରସଙ୍ଗ ରହିଛି, ଯେଉଁଭଳି ପ୍ରସଙ୍ଗ ଆପଣ ଦେଖିପାରିବେ ମହାନଦୀ ପ୍ରସଙ୍ଗ ହେଉ ବା ପୋଲାଭରମ ପ୍ରସଙ୍ଗ, ଏମ୍ଏସ୍ପି ଦର ବୃଦ୍ଧି ହେଉ ବା ପେଟ୍ରୋଲ ଦର ବୃଦ୍ଧି, ତା ଉପରେ ଏଗୁଡ଼ିକୁ ପ୍ରସଙ୍ଗ କରିକି ନିଶ୍ଚୟ ଭାବେ ଗୃହରେ ଉଠାଇବେ ବୋଲି କହିଛନ୍ତି ବିଜେଡି ସାଂସଦ। ଆଉ ଏହାକୁ ନେଇ ଆଜି ସଂସଦୀୟ ଦଳର ଏକ ବୈଠକ ମଧ୍ୟ ହେଉଛି, ଯେଉଁଥିରେ କି ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା କରି ଗୃହରେ କିଭଳି ଭାବେ ଏହି ପ୍ରସଙ୍ଗ ଗୁଡ଼ିକୁ ଉଠାଇବେ ସେ ନେଇ ଆଲୋଚନା କରାଯାଉଛି ଓ ତାହା ମଧ୍ୟ ଦେଖିବାକୁ ପଡ଼ିବ। ବନ୍ଦିତା।
ବିଲକୁଲ, ମୌସୁମୀ ଅଧିବେଶନ ଆଜି ଯେହେତୁ ଦ୍ୱିତୀୟ ଦିନ, ବହୁତ ଗୁଡ଼ିଏ ପ୍ରସଙ୍ଗ ସ୍ଥାନିତ ହୋଇପାରେ ଏବଂ ଅନ୍ୟପଟରେ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବାଚସ୍ପତି। ବାଚସ୍ପତି ସୁମିତ୍ରା ମହାଜନ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ତା ଉପରେ ଆଲୋଚନା ହେବ। ତା ଛଡ଼ା ବିଜେଡି ହାତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି।